Hi, hello, good afternoon. ବର୍ତ୍ତମାନ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ଆମେ ମଙ୍ଗଳା ମନ୍ଦିର କେମିତି ବୁଲୁ, କାକଟପୁର ମଙ୍ଗଳା ମନ୍ଦିର ବୁଲି ସାରିବା ପରେ ଆମେ ଆସି ପହଞ୍ଚିଗଲୁ ଅର୍କକ୍ଷେତ୍ର କୋଣାର୍କ ଟେମ୍ପୁଲ। ଚାଲନ୍ତୁ ବୁଲିଯିବା ଅର୍କକ୍ଷେତ୍ର କୋଣାର୍କ ଟେମ୍ପୁଲ। ଯଦି ଆପଣ ମାନେ ଭିଡ଼ିଓ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଯାଇ ଭିଜିଟ୍ କରିପାରିବେ। ମୋ ଆଇଡ଼ିରେ ଅଛି ଚନ୍ଦନ ଓଡ଼ିଆ ବ୍ଲଗ୍, ସେଥିରେ ଯାଇ ଦେଖିପାରିବେ, ଭଲ ଭଲ ଭିଡ଼ିଓ ପଡ଼ୁଛି। ଆଉ କାକଟପୁର ମଙ୍ଗଳା ଭିଡ଼ିଓ ବି ସେଥିରେ ଅଛି। ଆପଣ ସେଇ ଭିଡ଼ିଓଟି ଦେଖିଲା ପରେ ହିଁ ଏଇ ଭିଡ଼ିଓ ଦେଖିବେ। ତାପରେ ପାର୍ଟ 3 ବି ଆସୁଛି, ଯେଉଁଠି ଜାଗା ଯାଉଛି ସେଇଟା ପାର୍ଟ 3 ଆପଣ ଦେଖିବି। ଚାଲନ୍ତୁ ବୁଲିଯିବା। ଫାଇନାଲି ଆସି ଆମେ ମେନ୍ ଗେଟ୍ରେ ପହଞ୍ଚିଗଲୁ। ଚାଲନ୍ତୁ ବୁଲିଯିବା ଅର୍କକ୍ଷେତ୍ର କୋଣାର୍କ ଟେମ୍ପୁଲ। ଓ କି ଖରା, ଓ ମାଇ ଗଡ୍, ଖରା ଯେ ପୁରା ପ୍ରଚୁର ଖରା ହେଉଛି। କୋଣାର୍କ ଆସିବେ ମାନେ ତ ଏଇଠି ଆପଣଙ୍କୁ ଟିକେଟ୍ ନିହାତି ନେବାକୁ ପଡ଼ିବ। ଆଗେ ଟିକେଟ୍ ନେବେ ଏଇଠୁ, ତାପରେ ଯିବେ। ଚାଲନ୍ତୁ ଟିକେଟ୍ ଆଗେ କଲେକ୍ଟ କରିବା। ଫାଇନାଲି ଟିକେଟ୍ ଆମର କଲେକ୍ଟ ହେଇଗଲା। ଆମର ଆଉ କିଏ ଯିବେନି, ଆମେ 2 ଜଣ ଯିବୁ। ଚାଲନ୍ତୁ ତା ଭିତରେ ଟିକେ ବୁଲି ଆସିବା। ଆଉ ଯେଉଁ ଖରା ହେଇଛି ବୁଲିବାକୁ ତ ଇଚ୍ଛା ଲାଗୁନି, ତଥାପି ଘେରା ମାରି ଆସିବା। ଚାଲ ଆସିଲେ ଆ ଭିତରେ ଏମିତି ଦେଖିପାରିବେ ଆମ ଅଇନ ଏଠି ବଇଛି, ଅଇନ ଆଉ ଖୁଡ଼ି ବି ବଇଛନ୍ତି ଆମର। ଆସିଲେ ଏଠି ଦେଖିବା। ଆଉ ପଇସା ମୁଁ ଦେଇଦେଇଛି ବା, ଏଇ ଟିକେଟ୍ ନେଲେ ଭାଇ। ଆଉ ପଶୁ ପଶୁ ଆପଣଙ୍କୁ ଅର୍କକ୍ଷେତ୍ର ଦେଖିବାକୁ ମିଳିବ, ପୁରା ନାଇସ୍ ଆଣ୍ଡ ବ୍ୟୁଟିଫୁଲ୍ ପ୍ଲେସ୍ ଦେଖିପାରୁଥିବେ। ଯେହେତୁ ଖରା ଅତିରିକ୍ତ ହେଉଛି, ଠିକ୍ସେ କ୍ୟାମେରା ଭିଜିବୁଲ୍ ହେଉନଥିବ, ତଥାପି ଚାଲନ୍ତୁ ଟିକେ ବୁଲେଇଦେବି ଆପଣଙ୍କୁ, ତାପରେ ଆପଣଙ୍କୁ ବ୍ୟାକ୍ ସାଇଡ଼୍ ବୁଲେଇଦେବି। ଉପରକୁ ଯିବ? ଯିବ ଉପରକୁ? ମୁଁ ଏଇଠି ଖାଲି ବୁଲି ପଳେଇ ଆସିବି। ଏଇଠି ଆସୁନ। ଧର ଆମର ଯେଉଁ ଚୁଳି ମାରିଥିଲେ ସିଏ ହେଉଛି ଅର୍କକ୍ଷେତ୍ର କୋଣାର୍କ ଟେମ୍ପୁଲ। ହଁ, ସେଇଠି ଥାଅ, ମୁଁ ଖାଲି ଟିକେ ଭିଡ଼ିଓ କରି ପଳଉଛି। ଫାଇନାଲି ମୁଁ ବର୍ତ୍ତମାନ ଭିତରେ ଅଛି। ଆପଣ ଚାଲନ୍ତୁ ଟିକେ ଭିତରେ ବୁଲେଇ ଦେବା କୋଣାର୍କ ଟେମ୍ପୁଲ। ଆଗ କାରୁକାର୍ଯ୍ୟ ପୁରା ମସ୍ତ ହେଇଛି। କେମିତି ଆକୁ ଧରମା ଚୁଳି ମାରିଲା ଏପର୍ଯ୍ୟନ୍ତ ବି ଜଣା ନାହିଁ। ସୂର୍ଯ୍ୟ ତା ଭିତରେ। ହଁ, ସୂର୍ଯ୍ୟ କିରଣଟା ଫାଷ୍ଟ ଏଇଠି ପଡ଼େ ତା ଭିତରେ। ପୁରା ସଜାସଜି ପୁରା ଅଲଗା ଲେବୁଲର ଦେଖିପାରୁଥିବେ, ପଥରରେ କାରୁକାର୍ଯ୍ୟ ହେଇଛି। ଚାରିଆଡ଼େ ଆପଣ ଚକ୍ର ଦେଖିପାରିବେ। ଆଉ ଏପଟେ ସୁନ୍ଦର ବ୍ୟୁଟିଫୁଲ ପ୍ଲେସ୍।
चलिए हो।
ଯଦି ବ୍ଲଗ୍ଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିଦେବେ। ଆଉ କୋଣାର୍କ ଟେମ୍ପୁଲ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଠି ଯେହେତୁ ଗୋଟେ ଆମ୍ବ ଗଛ ଅଛି, ଏଠି ସମସ୍ତେ ବିଶ୍ରାମ ନେଉଛନ୍ତି। ଫରେନର୍ ମାନେ ସେପଟେ ଅଛନ୍ତି, ଫରେନର୍ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଏଇଠି ଗୋଟେ ଫଟୋଟେ ନେଇଯିବା, ଦେଖିବା କେମିତି ଆଗେ ଆସୁଛି। ମୋ ପଛପଟେ ଅଛି କୋଣାର୍କ ଟେମ୍ପୁଲ। ଆଉ ଯେହେତୁ ଆପଣ ଭିଜିଟ୍ କରନ୍ତୁ, ଭିଡ଼ିଓରେ କେମିତି ଲାଗିଲା ମୋତେ ମତାମତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିଦେବେ। ତ ନେକ୍ସଟ ଜାଗାକୁ ବର୍ତ୍ତମାନ ମୁଁ କେଉଁଠିକି ଯାଉଛି, ଚାଲନ୍ତୁ ଆପଣ ବୁଲେଇ ନେବି। ଆଉ ନେକ୍ସଟ ଜାଗାରେ ପହଞ୍ଚିଲା ପରେ ଆପଣଙ୍କ ସହ କଥା ହେଇଯିବି। Thank you, thank you Konark. ଆଉ ଏଇଟା ହେଉଛି ଆଉଟ୍, ଯେଉଁପଟେ ଆପଣ ଇନ୍ କରିବେ ସେପଟେ ଆଉ ଆଉଟ୍ ହେଇପାରିବେନି, ଆଉ ଏପଟେ ଆପଣଙ୍କୁ ଆଉଟ୍ କରିବାକୁ ପଡ଼ିବ। ଯେହେତୁ ଆମ ପାଖରେ ଦୁଇଟା ଟିକେଟ୍ ଅଛି, ତ ଆମେ ଦୁଇ ଜଣ ହିଁ ଆଉଟ୍ ହେବୁ। ଆମ ଫ୍ୟାମିଲି ସେପଟେ ଅଛନ୍ତି, ତ ଚାଲନ୍ତୁ ତାଙ୍କୁ ଆଗେ ମିଟ୍ କରିବା। ପଟେ କେଉଁ ପଟେ କାର୍ଟା ଏଇ ପାର୍କିଂରେ ରଖିଦେଇ ଆସିଛି। ଚାଲନ୍ତୁ। ନବଗ୍ରହ ଟେମ୍ପୁଲ। ଆଉ ଏଠି ହେଉଛନ୍ତି ନବଗ୍ରହ ଟେମ୍ପୁଲ। ଏଇପଟେ ଆପଣଙ୍କୁ ମା ପୁରା କ୍ଲିଅର ଦେଖିବେ। ନବଗ୍ରହ ମାନେ ନଅଟା ଦେବତା ଅଛନ୍ତି ଏପଟେ। ନବଗ୍ରହକୁ ଆମେ ନ ପୂଜା କଲେ ଆଉ କୌଣସି ଦେବ, ଯେମିତି ଆମେ ଗଣେଶ ଆମେ ଫାଷ୍ଟ ପୂଜା କରିବା ଗଣେଶଙ୍କୁ, ତାପରେ ଆଉ ଦେବା ଦେବାଦେବୀ ପୂଜା କରିବା। ସେମିତି ଆଗେ ଆମେ ଶିବଙ୍କ ପାଖକୁ ଗଲେ କି ଯେକୌଣସି ପାଖକୁ ଗଲେ ନବଗ୍ରହଙ୍କୁ ଆମେ ଆଗେ ପୂଜା କରିବା ଦରକାର। ଚାଲନ୍ତୁ ଚାଲ। କେତେ ଭିଡ଼ ଆଜି ଦେଖିପାରୁଥିବେ। ଟୁରିଜିମ୍ ପ୍ଲେସ୍ ମାନେ ତ ଭିଡ଼ ହିଁ ଭିଡ଼ ହିଁ ହେବ। ଦେଖ, ତଥାପି କୁଆଡ଼େ ଆସ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିଦେବେ ଆପଣ। ଆଉ କୋଣାର୍କ ଆସିବେ ତ ଆପଣ ମାର୍କେଟ ତ ନିହାତି ବୁଲିବା ଦରକାର। ଏଇଟା ଦୁଇ ସାଇଡ଼୍ରେ ମାର୍କେଟ ଅଛି, ଆପଣ ଯାହା ବି ଚାହିଁବେ ମିଳିବେ। ବ୍ୟାଗ୍ଠୁ ଆରମ୍ଭ କରି ଶଙ୍ଖଠୁ ଆରମ୍ଭ କରି ସବୁକିଛି ଏଠି ମିଳିବ। ବିଶେଷ କରି ଫେମସ୍ ଏଠି କାଜୁ କମ୍ ରେଟ୍ରେ ମିଳେ, ମୁଁ ଯାହା ଶୁଣିବାକୁ ପାଇଛି। ତ ଚାଲନ୍ତୁ କାଜୁ ଆଗେ ଭାଇନାଠୁ ପଚାରି ବୁଝିବା କାଜୁ ରେଟ୍ ଆପଣଙ୍କର କେତେ ଅଛି। ମାନେ କାଜୁ ରେଟ୍ କେତେ ଅଛି? ଭଙ୍ଗା କାଜୁ କେତେ, ଗୋଟି କାଜୁ କେତେ? ଗୋଟି କାଜୁ ରେଟ୍ ଏଠି 400 ଟଙ୍କା ଅଛି। ଆପଣ ଯଦି ଚାହିଁବେ କୋଣାର୍କ ଆସିବେ ତ କାଜୁ ଆପଣ ନିହାତି ଯିବେ। ଗଦା ଗଦା କାଜୁ ଅଛି, କିନ୍ତୁ ଏଇଟା ଟିକେ ଭଲ କାଜୁ ନୁହଁ ମୋ ଜାଣିବାରେ। ସବୁକିଛି ମିଳୁଛି ଏଠି। ହଉ, ଭିଡ଼ିଓଟି କୋଣାର୍କ ଭିଡ଼ିଓଟି ଏଇଠି ରଖୁଛି। ଚାଲନ୍ତୁ ଆଗକୁ ଯିବା। ଯଦି ଭିଡ଼ିଓଟି ଲମ୍ବା ହେଇଯିବ, ମୁଁ ଏଇଟା ପାର୍ଟ 1, ପାର୍ଟ 2, ପାର୍ଟ 3 ତିନିଟା ଇଏ ବ୍ଲଗ୍ରେ ପକେଇବି। ତ ଆପଣ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ରହୁଛି, ଟାଟା।
ଘୋଡ଼ା ଏଇଠି ଅଛି ପୁରା ଭିତରେ ବି ଏଠି ତାତି ଯାଇଥିବ। ଜଲ୍ଦି ଜଲ୍ଦି ବୁଲିବା, ଆଜି କେତେ କାହା ବୁଲେଇବି। ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ। ଓ ମାଇ ଗଡ୍, କି ଗରମ ଏଇନା ଆମର ବାପ। ଓହୋ, ହଉ, ଭିଡ଼ିଓଟି ଏଇଠି ରଖୁଛି। ଚାଲନ୍ତୁ ଆଗକୁ ଯିବା। ଆଉ ଏଇଟା ଗୋଟେ ଆଣିଲି, ଏଇଟା କୋଣାର୍କ ପାଖରେ ମୋତେ ମିଳିଗଲା, ବ୍ଲୁଟୁଥ୍ ବାଲା ବି ଅଛି। ଏଇଟା ଆପଣଙ୍କୁ ପରେ ଭିଡ଼ିଓରେ ଡେସ୍କ୍ରାଇବ୍ କରିବି। ଏବେ ଗରମ ହେଲାଣି ବହୁତ ଜୋରେ, ଆଗେ ରଖୁଛି।